ଚଳିତ ବର୍ଷ ମ୍ୟାଟ୍ରିକ୍ ଏକ୍ଜାମିନେସନ୍ କେବେ ହେବ ଏବଂ ମ୍ୟାଟ୍ରିକ୍ ଏକ୍ଜାମିନେସନ୍ ଅଫଲାଇନ୍ରେ ହେବ କି ଅନଲାଇନ୍ରେ ହେବ ଏବଂ ଏକ୍ଜାମିନେସନ୍କୁ ବାତିଲ କରାଯିବ କି, ଏମିତି ଅନେକ କଥାକୁ ନେଇ ଗାର୍ଡ଼ିଆନ୍ସ ଏବଂ ଛାତ୍ରଛାତ୍ରୀମାନେ ଡାଉଟ୍ରେ ଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ମ୍ୟାଟ୍ରିକ୍ ଏକ୍ଜାମିନେସନ୍ର ଡେଟ୍, ଏହା ସହିତ ମ୍ୟାଟ୍ରିକ୍ ଏକ୍ଜାମିନେସନ୍ର ଏକ୍ଜାମ୍ ସେଣ୍ଟର କେଉଁଠି ହେବ ଏବଂ ମ୍ୟାଟ୍ରିକ୍ ପିଲାମାନଙ୍କର ମୂଲ୍ୟାୟନ କିପରି କରାଯିବ, ଡିଟେଲ୍ସ ଇନଫର୍ମେସନ୍ ବର୍ତ୍ତମାନ ସମୟରେ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଜାରି କରାଯାଇଛି। ଆଜିର ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଏକ୍ଜାମ୍ ରିଲେଟେଡ଼୍ ଡିଟେଲ୍ସ ଇନଫର୍ମେସନ୍ ଦେବି। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କର ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ମେଟ୍ରିକ୍ ଏକ୍ଜାମିନେସନ୍ ଡେଟ୍ ଘୋଷଣା କରାଯାଇଛି। ଯେପରି ମେଟ୍ରିକ୍ ଏକ୍ଜାମିନେସନ୍ ଏପ୍ରିଲ 29 ତାରିଖରୁ ଆରମ୍ଭ ହେବ ଏବଂ ଏହାର ଲାଷ୍ଟ ଡେଟ୍ ରହିବ ମେ 6 ତାରିଖ। ମାନେ ଆପଣଙ୍କର ଏପ୍ରିଲ 29 ତାରିଖରୁ ମେ 6 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ମେଟ୍ରିକ୍ ଏକ୍ଜାମିନେସନ୍ ପରିଚାଳିତ ହେବ। ଏବଂ ଏହା ସହିତ ମେଟ୍ରିକ୍ ଏକ୍ଜାମିନେସନ୍କୁ ନେଇ ଆପଣଙ୍କର ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର କିଛି ବିଶେଷ ସୂଚନା ଦେଇଛନ୍ତି। ଯେପରି ସମେଟିଭ୍ ଆସେସମେଣ୍ଟ, ଯେଉଁଟାକି SA 2 ରହୁଛି, ସେଟା ନିଶ୍ଚିନ୍ତ ଭାବରେ କରାଯିବ ଏବଂ ସମସ୍ତ ପିଲା, କୌଣସି ପିଲା ଏ ଏକ୍ଜାମିନେସନ୍ରୁ ବାଦ ପଡ଼ିବେନି, ସମସ୍ତେ ଏକ୍ଜାମିନେସନ୍ ଦେବା ପାଇଁ ବାଧ୍ୟତାମୂଳକ ବୋଲି ଘୋଷଣା କରାଯାଇଛି ଏବଂ ଯଥାସମ୍ଭବ ପରୀକ୍ଷା ଗୁଡ଼ିକ ନିଜ ସ୍କୁଲରେ କରାଯିବ। ଦେଖନ୍ତୁ, ଯଦି ଆପଣ ନିଜ ସ୍କୁଲରେ ବା ହୋମ୍ ସେଣ୍ଟର କରାଯିବ, ତେବେ ଯେଉଁ ପରୀକ୍ଷା ପରିଚାଳନା କରାଯିବ ଅନ୍ୟ ସ୍କୁଲରୁ ଶିକ୍ଷକ ନିଯୁକ୍ତି ହେବେ। ଯଦି ପିଲାମାନେ ଯେଉଁ ସ୍କୁଲରେ ପଢ଼ୁଛନ୍ତି ସେଇ ସ୍କୁଲରେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର କରାଯାଏ, ତେବେ ଅନ୍ୟ ସ୍କୁଲରୁ ଶିକ୍ଷକମାନେ ପରିଚାଳନା କରିବା ପାଇଁ ଆସିବେ। ଯଦି ନିଜ ସ୍କୁଲରେ ଏକ୍ଜାମିନେସନ୍ ସେଣ୍ଟର ହେଇନପାରିଲା, ତେବେ ଯେପରି ଆପଣ SA 1ରେ ବା ସମେଟିଭ୍ ଆସେସମେଣ୍ଟ ୱାନ୍ରେ ଅନ୍ୟ ଆଡ଼େ ଏକ୍ଜାମିନେସନ୍ ଦେବା ପାଇଁ ଯାଇଥିଲେ, ଠିକ୍ ସେହିପରି ଆପଣଙ୍କର ଏକ୍ଜାମିନେସନ୍ ହେବ। ମନେ ରଖନ୍ତୁ, ଯେଉଁ ସ୍କୁଲ ଗୁଡ଼ିକ ସେଣ୍ଟର ସେଇ ସ୍କୁଲରେ ପିଲାମାନେ ପରୀକ୍ଷା ଦେବେ। ଯଦି ସେଇଟା ସେମାନଙ୍କର ସେଣ୍ଟର ନଥିବ, ଯେଉଁ ପିଲାମାନେ ଯେଉଁ ହାଇସ୍କୁଲରେ ପଢ଼ୁଛନ୍ତି ସେଇଟା ଏକ୍ଜାମ୍ ସେଣ୍ଟର ନୁହେଁ, ତେବେ ସେମାନେ ନିକଟରେ ଥିବା ଏକ୍ଜାମିନେସନ୍ ସେଣ୍ଟରକୁ ସେମାନେ ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ତିନୋଟି ମୂଲ୍ୟାୟନ ପଦ୍ଧତି ରଖାଯାଇଛି। ସେଇ ତିନୋଟି ମୂଲ୍ୟାୟନ ପଦ୍ଧତି ମାଧ୍ୟମରେ ଫଳ ନିର୍ଦ୍ଧାରଣ କରାଯିବ। ଦେଖନ୍ତୁ, ପ୍ରଥମ ପଦ୍ଧତି ରହୁଛି ଆପଣଙ୍କର ସମେଟିଭ୍ ୱାନ୍ ଏବଂ ଇଣ୍ଟରନାଲ୍ ଆସେସମେଣ୍ଟକୁ ଦୁଇ ଗୁଣ, ଏହାର ମାର୍କକୁ ଦୁଇ ଗୁଣ କରାଯାଇ ରେଜଲ୍ଟ ପ୍ରକାଶ ପାଇବ। ଦ୍ୱିତୀୟ ପଦ୍ଧତି ରହୁଛି ଆପଣଙ୍କର ସମେଟିଭ୍ ଟୁର ମାର୍କ ଏବଂ ଏହାକୁ ଦୁଇ ଗୁଣ କରାଯାଇ ହିସାବ କରାଯିବ। ଏବଂ ତୃତୀୟ ପଦ୍ଧତିଟି ରହୁଛି ଇଣ୍ଟରନାଲ୍ ଆସେସମେଣ୍ଟରୁ 20%, ସମେଟିଭ୍ ଆସେସମେଣ୍ଟ ୱାନ୍ରୁ 30% ଏବଂ ସମେଟିଭ୍ ଟୁରୁ 50% ବିଚାରକୁ ନେଇ ଆପଣଙ୍କର ଏକ୍ଜାମିନେସନ୍ କରାଯିବ। ଦେଖ, ପ୍ରଥମତଃ ସେ କହୁଛି, ଯଦି ଆପଣଙ୍କର ପ୍ରଥମ ପଦ୍ଧତି କ'ଣ କହୁଛି ନା, ଯେଉଁ ଆପଣଙ୍କର SA 1 କରାଯାଇଛି ଏବଂ ଆପଣଙ୍କର ଇଣ୍ଟରନାଲ୍ ଯେଉଁ କରାଯାଇଛି ସ୍କୁଲରେ ଫର୍ମେଟିଭ୍ ଆସେସମେଣ୍ଟ, ପୋର୍ଟଫୋଲିଓ କରାଯାଇଛି ଏବଂ ଆପଣଙ୍କର ମଲ୍ଟିପୁଲ୍ ଆସେସମେଣ୍ଟ କରାଯାଇଛି, ତାହାର ମାର୍କକୁ ଦୁଇ ଗୁଣ କରିକି ଆପଣଙ୍କର ମେ ବି ଫଳ ନିର୍ଦ୍ଧାରଣ କରାଯାଇପାରେ। ନହେଲେ ଆପଣଙ୍କର ଦ୍ୱିତୀୟ ପଦ୍ଧତି ରହୁଛି ସମେଟିଭ୍ ଟୁର ମାର୍କ ଯେତେ ରଖିବେ ତାକୁ ଦୁଇ ଗୁଣ କରିକି ଆପଣଙ୍କୁ ରେଜଲ୍ଟ ପ୍ରକାଶ ପାଇପାରେ। କିମ୍ବା ତୃତୀୟ ପଦ୍ଧତିଟି ରହୁଛି ଆପଣଙ୍କର ଇଣ୍ଟରନାଲ୍ ଆସେସମେଣ୍ଟରୁ 20% ଏବଂ ସମେଟିଭ୍ ଆସେସମେଣ୍ଟ ୱାନ୍ରୁ ଆପଣଙ୍କର କେତେ ରହୁଛି ନା 30, ମାନେ 30% ଏବଂ ସମେଟିଭ୍ ଟୁରୁ 50% ମାର୍କ ନେଇକି ଆପଣଙ୍କର କ'ଣ ନା ନିଜର ରେଜଲ୍ଟ ପ୍ରକାଶ କରାଯିବ ବୋଲି ଏଇଟା ଆପଣଙ୍କର ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ କୁହାଯାଇଛି। ଏବଂ ଏଥିରେ ମଧ୍ୟ ଆଉ ଗୋଟେ କଥା କୁହାଯାଇଛି, ଯେଉଁ ପଦ୍ଧତିରେ ଛାତ୍ରଛାତ୍ରୀମାନେ ଅଧିକ ମାର୍କ ରଖିବେ ସେହି ପଦ୍ଧତିକୁ ମୁଖ୍ୟ ମାନେ ଭାବରେ ବା ମେନ୍ ପଦ୍ଧତି ଭାବରେ ସେଟାକୁ ଚୂଡ଼ାନ୍ତ କରାଯିବ ଏବଂ ସେହି ପଦ୍ଧତିକୁ ଫଲୋ କରି ପିଲାମାନଙ୍କର ଆପଣଙ୍କର ଫଳ ନିର୍ଦ୍ଧାରଣ କରାଯିବ ବା ମୂଲ୍ୟାୟନ କରାଯିବ। ଦେଖନ୍ତୁ, ବର୍ତ୍ତମାନ ସମୟରେ ସମସ୍ତଙ୍କର ଯେଉଁ ଅପେକ୍ଷା ଥିଲା ମେଟ୍ରିକ୍ ଏକ୍ଜାମିନେସନ୍କୁ ନେଇ, ବର୍ତ୍ତମାନ ସମୟରେ ମେଟ୍ରିକ୍ ଏକ୍ଜାମିନେସନ୍ ଡେଟ୍ ଜାଣିନେଲେ ଏବଂ ଏକ୍ଜାମିନେସନ୍ ସେଣ୍ଟର ରିଲେଟେଡ଼୍ ସମସ୍ତ ଜିନିଷ ଜାଣିଲେ ଏବଂ ମୂଲ୍ୟାୟନ କିପରି କରାଯିବ ତାହା ମଧ୍ୟ ଆପଣ କ୍ଲିଅର୍ ହେଇଗଲେ। ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଚଳିତ ଥର ମେଟ୍ରିକ୍ ଏକ୍ଜାମିନେସନ୍ ହେବ। କୌଣସି ପରିସ୍ଥିତିରେ ଆପଣଙ୍କର ଏକ୍ଜାମିନେସନ୍ ବାତିଲ ହେବ ନାହିଁ କି ଅନଲାଇନ୍ ହେବନି, ଅଫଲାଇନ୍ରେ ଏକ୍ଜାମିନେସନ୍ ହେବ। ହୁଏତ ନିଜ ପରୀକ୍ଷା ସେଣ୍ଟର ବା ନିଜ ସ୍କୁଲରେ ସେଣ୍ଟର ହେଇପାରେ, ନହେଲେ ନିକଟବର୍ତ୍ତୀ କୌଣସି ସ୍କୁଲରେ ସେଣ୍ଟର କରାଯିବ। ପରୀକ୍ଷା ନିଶ୍ଚିନ୍ତ ଭାବରେ ଚଳିତ ଥର ହେବ। ସେହି ଅନୁସାରେ ସମସ୍ତେ ପ୍ରସ୍ତୁତି କର ମେଟ୍ରିକ୍ ଏକ୍ଜାମିନେସନ୍ ପାଇଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କର, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.